ଆକାଶ ମାର୍ଗରେ ବୀର, ଆକାଶ ମାର୍ଗରେ ବୀର କରଇ ଗମନ ହି, କରଇ ଗମନ। ହନୁ ସଙ୍ଗେ 49 ବାୟୁ ଯେ ମିଶିଲା। ଦେଖି ବନଗିରି ଶୋଭା କମ୍ପିତ ହୋଇଲା। କିଛି ଦୂର ଚଳି ଯାଇ ବୀର ହନୁମାନ। ଦେଖି ପଥ ଓଗାଳିଲା, ଦେଖି ପଥ ଓଗାଳିଲା, ନାଗମାତା ଜାଣ ହି, ନାଗମାତା ଜାଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କିଏ ମୋର ଯିବା ପଥେ ଏ ବିଶାଳ ସମୁଦ୍ର ମଧ୍ୟରେ ମୋର ପଥ କରେ ଅବରୋଧ? କିଏ ତୁମ୍ଭେ? ଯଦି କିଛି ଜାଣିଅଛ, ମୋର ଆଗେ କରନ୍ତୁ ପ୍ରକାଶ, ନଚେତ୍।
ହନୁମାନ, ନାମ ମୋର ଅଟେ ନାଗମାତା। ଜାଣିଲି ମୁଁ ତୁମେ ଅଟ ରାମଦୂତ। ପରୀକ୍ଷା ନିମନ୍ତେ ଆସିଥିଲି ଏହି ସ୍ଥାନ। ଛାଡ଼ିଦେଲି ପଥ, ଏବେ ଯାଅ ହନୁମାନ, ରାମ କାର୍ଯ୍ୟ କର ସମାପନ।
ହେ ମାତା, ଏ ପୁତ୍ରକୁ କ୍ଷମା କରିବ ମା। ଏ ପୁତ୍ର ଯଦି କିଛି ତ୍ରୁଟି ଥିବ, ଏ ପୁତ୍ରର ଯଦି କିଛି ତ୍ରୁଟି ଥିବ, ମୋତେ କ୍ଷମା କରିଦେବ ମା। ଅନେକ ଦୂର ଯିବାକୁ ହେବ ମୋର ମାତାଙ୍କ ସନ୍ଧାନେ। ହେ ମାତା ନାଗଦେବୀ, ମୋର ପଥ ଦିଅ ତୁମେ ଛାଡ଼ି। ଏବେ ତୁମରି ସୁକଲ୍ୟାଣରେ ଯେପରି ମୋର ମାତାଙ୍କ ସନ୍ଧାନ ନେଇ ଫେରି ଆସିବି ମୋର ପ୍ରଭୁଙ୍କ ଚରଣେ। ଏ ପୁତ୍ରକୁ ବିଦାୟ ଦିଅନ୍ତୁ ମା। ପ୍ରଣାମ ଦେବୀ ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଶ୍ରୀରାମ ସୁମରି ବୀର, ସୁମରି ବୀର, ଯାଇ ଆକାଶ ମାର୍ଗର ହେ। ପ୍ରଭୁଙ୍କର ନାମ ଧରି, ହୃଦେ ନାମ ଧରି, ଯାଏ ପବନ ତରି। ପ୍ରଭୁଙ୍କର ନାମ ଧରି ପବନ ନନ୍ଦନ। ଆକାଶ ମାର୍ଗରେ ଯାଇ ବୀର ହନୁମାନ ହେ, ବୀର ହନୁମାନ। ଜୟ ଶ୍ରୀରାମ।
କିଏ ଯିଏ ମୋର ପ୍ରଭୁଙ୍କ କାର୍ଯ୍ୟରେ କରେ ବାଧା ବିଘ୍ନ, ଆଉ ଏ ବିଶାଳ ସମୁଦ୍ର ମଧ୍ୟରେ ମୋର ପଥ କରେ ଅବରୋଧ? କିଏ ତୁମ୍ଭେ? କାହିଁ ପାଇଁ ମୋର ପ୍ରଭୁଙ୍କ କାର୍ଯ୍ୟରେ କର ବାଧା ବିଘ୍ନ? ଏବେ ମତେ ଛାଡ଼ିଦିଅ ମୋର ପ୍ରଭୁଙ୍କ କାର୍ଯ୍ୟରେ। ତାହେଲେ ତୁମେ ମତେ କରିବ ଭୋଜନ? ତେବେ ଠିକ ଅଛି, ମୋର ପ୍ରଭୁଙ୍କ କାର୍ଯ୍ୟ ସାରି ଫେରିବା ସମୟରେ ତୁମେ ମତେ ତୁମର କରିବ ଆହାର। ସେ ପର୍ଯ୍ୟନ୍ତ ଦିଅ ମୋର ପ୍ରଭୁଙ୍କ କାର୍ଯ୍ୟରେ ମୁହିଁ ଯିବି। ଛାଡ଼ି ଦିଅ ପଥ, ଯିବି ମୁହିଁ ପ୍ରଭୁଙ୍କ କାର୍ଯ୍ୟରେ। ଜୟ ଶ୍ରୀରାମ।
ରାମ ନାମ ଧରି ବୀର ପବନ ନନ୍ଦନ, ଅସୁରୀ ଗର୍ଭକୁ ଯାଏ ବୀର ହନୁମାନ ହି ପ୍ରଭୁ ଶ୍ରୀରାମ।
ଜୟ ଶ୍ରୀରାମ।
ତୁଣ୍ଡି ଗାଇ ପ୍ରଭୁଙ୍କର ଶ୍ରୀରାମ ଶ୍ରୀରାମ, ଅସୁରୀ ଗର୍ଭକୁ ଯାଏ ବୀର ହନୁମାନ ହି ପବନ ନନ୍ଦନ।
ଜୟ ଶ୍ରୀରାମ। ଏ କି ଅନ୍ଧକାରମୟ କେଉଁ ପଥ ମତେ ଏ ଗର୍ଭରେ ନ ହୋଇ ଗୋଚର। ହେ ରଘୁନନ୍ଦନ, ଏ ବିପଦରୁ ମତେ ରକ୍ଷା କର ପ୍ରଭୁ।
ଅସୁରୀ ଗର୍ଭରେ ହନୁ ଡାକି ରାମ ରାମ।
ଜୟ ଶ୍ରୀରାମ।
ରକ୍ଷା କର
ପମରି ରାକ୍ଷସୀ, କାହିଁ ତୋର ବଳ, ତୋର ଶକ୍ତି ପରାକ୍ରମ? ଏବେ ମରି କହି ଗଲୁ ଯମର ନିକଟେ। ଓ, କି କରିବି?